Student, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ସାଇନ୍ସ, ଯେଉଁଟାକି ତୁମର ପ୍ରଥମ ଅଧ୍ୟାୟ ସରିଥିଲା, ଯେଉଁଟାକି ପୋଷଣ ଥିଲା ଆମର। ପିଲାମାନେ, ପୋଷଣ ଅଲରେଡ଼ି ମୁଁ ପାର୍ଟ 3 କମ୍ପ୍ଲିଟ୍ କରିଥିଲି। ବର୍ତ୍ତମାନ ଆମେ ପଢ଼ିବା ପାର୍ଟ 4। ଯେଉଁମାନେ ସବୁ ପାର୍ଟ 3 ଦେଖିନା, ସେମାନେ ଆଗେ ପାର୍ଟ 3ଟାକୁ କମ୍ପ୍ଲିଟ୍ କର, ଦେନ୍ ତୁମେମାନେ ପାର୍ଟ 4କୁ ଦେଖିବ। ଓକେ ପିଲାମାନେ, ଆମେ ପଢ଼ିଥିଲି କେଉଁ ଯାଏଁ? ମଣିଷର ପାକତନ୍ତ୍ର ହେଲା। ଆମେ ଏବେ ଆଜି ପଢ଼ିବା ମଣିଷର ପାକତନ୍ତ୍ର। ପିଲାମାନେ, ଡାଇଜେଷ୍ଟିଭ ସିଷ୍ଟମ ସବୁଠାରୁ ଇମ୍ପୋର୍ଟାଣ୍ଟ। ଓକେ, ତୁମର ଭବିଷ୍ୟତରେ ମଧ୍ୟ ଦରକାର ଡାଇଜେଷ୍ଟିଭ ସିଷ୍ଟମଟା। ପିଲାମାନେ, ଆମ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷା ଦ୍ୱାରା ବ୍ୟବହୃତ ହୋଇପାରେ ନା। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗ ଖାଦ୍ୟରେ ପରିଣତ ହୁଏ, ଶେଷରେ ରକ୍ତରେ ମିଶିଥାଏ। ହେଲା, ତାହେଲେ ଆମେ ଯେଉଁ ଯେଉଁ ଖାଦ୍ୟ ସବୁ ଖାଉଛେ, ସେ ସବୁ ଡାଇରେକ୍ଟ କ'ଣ ହୁଏ ନା ଆମ ଶରୀରରେ ମିଶେ ନା। ସେ ପ୍ରଥମେ କ'ଣ ହୁଏ ନା ଡାଇଜେସନ୍ ହୁଏ ବା ଶୋଷଣ ଉପଯୋଗ ହୁଏ। ଶୋଷଣ ଉପଯୋଗ ମାନେ କ'ଣ ନା ଆଗେ ହଜମ କରିବା ପ୍ରକ୍ରିୟାରେ ହଜମ ହୁଏ, ତାପରେ ଯାଇକି ଆମ ଶରୀରରେ ସେ ମିଶିଥାଏ। ହେଲା, ଯେମିତି ଜୀର୍ଣ୍ଣ ହେବା କୁହାଯାଉଥିବା, ତାକୁ ଆମେ କ'ଣ କହିବା ନା ଜୀର୍ଣ୍ଣ ବା ତାକୁ ହଜମ ମଧ୍ୟ କହିବା। ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୁଏ। ଯେଉଁ ଜିନିଷ ସବୁ ଦରକାର, ସେସବୁ କ'ଣ ହବ ନା ଶରୀରରେ ସବୁ ରହିବ ଏବଂ ଯେଉଁ ସବୁ ଜିନିଷ ଆମ ଅଦରକାରୀ ହୁଏ, ସେସବୁ ମଳ ରୂପେ ଶରୀର ବାହାରକୁ ବାହାରି ପଡ଼ିଥାଏ। ପିଲାମାନେ, ଦେଖ କ'ଣ ଅଛି। ଫାଷ୍ଟ କ'ଣ ଅଛି ଦେଖ, ଜିଭ। ପିଲାମାନେ, ଜିଭଟା କୋଉଠି ଅଛି ନା ଜିଭଟା ଆମ ପାଟି ଭିତରେ ଅଛି ବା ଦାନ୍ତର ଅନ୍ତର୍ଭାଗରେ। ତାପରେ ଅଛି ଅଧିଜିହ୍ୱା, ତାପରେ ଅଛି ଗ୍ରସନୀ। ପିଲାମାନେ ଦେଖ, ମୁଁ ସବୁ ଗୋଟି ଗୋଟି ପାର୍ଟ ପାର୍ଟ କରି ତୁମମାନଙ୍କୁ ସବୁ ବୁଝେଇବି। ହେଲା, ଏଇଟା ହେଉଛି ଆମର ପାଟି, ମୁଖ ଗହ୍ୱର, ଅଧିଜିହ୍ୱା ଯେମିତି ଲାଳ ଗ୍ରନ୍ଥି। ଏଇଟା ହେଉଛି କ'ଣ ନିଗଳ ବା ଗ୍ରସନୀ, ଯେଉଁ ଆମର ଖାଦ୍ୟ ନଳୀ। ତାପରେ ଏଇଟା ହେଉଛି ଷ୍ଟୋମାକ, ଯେଉଁ କାର୍ଡ଼ିଆକ ଷ୍ଟୋମାକ। ଏଇଟା ହେଉଛି ଆମର ପାଇଲୋରିକ ଷ୍ଟୋମାକ, ବୁଝିପାରୁଛ ନାଇଁ? ଏଇଟା ହେଉଛି ମଧ୍ୟଛେଦା, ଯକୃତ, ଯକୃତ ଆମ ଲିଭର ହେଲା। ଏଇଟା ହେଉଛି ଗ୍ରହଣୀ। ପିଲାମାନେ, ଏଇସବୁ କ'ଣ, ଏଗୁଡ଼ା ସବୁ ମନେ ରଖିବ, ଯେଉଁଟାକି ଆମର ଇମେଜ ସବୁ ପଡ଼ୁଛି। ହେଲା, ଏଇ ଫଟୋ ସବୁ ତ ପଡ଼ୁଛି, ଯେଉଁଟାକି ତୁମେ ପରୀକ୍ଷାରେ 3 ମାର୍କ ଆସୁଛି। ହେଲା, ତାହେଲେ ପିଲାମାନେ, ଏଇସବୁ ତୁମେ ଖାତାରେ ମୁଖ୍ୟତଃ 3 ଥର ନହେଲେ 2 ଥର କରିବାକୁ ଚେଷ୍ଟା କରିବ। ହେଲା, ତାହେଲେ ଆମେ ଯିବା ଏବେ ପାକନଳୀ ବା ଏଲିମେଣ୍ଟାରୀ କ୍ୟାନେଲ। ହେଲା ପିଲାମାନେ, ପାକନଳୀ କ'ଣ ଅଛି? ତାହେଲେ ପାକନଳୀଟା କୋଉଠୁ ଷ୍ଟାର୍ଟ ହୋଇଛି ନା ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ତାହେଲେ ପାକନଳୀ ହେଉଛି କ'ଣ ନା ଆମର ଖାଦ୍ୟ ନଳୀ, ଯୋଉଟା ହେଉଛି ଆମର ଯେଉଁଥିରେ ଆମେ ଖାଦ୍ୟ ଖାଉଛେ, ହଜମ କରୁଛେ, ବିଭିନ୍ନ ପ୍ରକାର ମଳତ୍ୟାଗ କରୁଛେ। ତାହେଲେ ସେଇଠୁ ଆରମ୍ଭ ହୋଇଛି କୋଉଠୁ ନା ପାଟିଠାରୁ ଆରମ୍ଭ ହୋଇଛି, ଶେଷ ହୋଇଛି କୋଉଠି ନା ମଳଦ୍ୱାର ଶେଷ ହୋଇଛି। ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ମୁଖ୍ୟତଃ ଭାଗ କରାଯାଇଛି। କ'ଣ କ'ଣ ଭାଗ କରାଯାଇଛି ନା ପ୍ରଥମେ ପାଟି ଅଛି। ଦେଖ ପିଲାମାନେ, ପ୍ରଥମେ କ'ଣ ଅଛି ନା ପାଟି ଅଛି, ତାପରେ ଅଛି ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ ଏବଂ ମଳଦ୍ୱାର। ହେଲା, ତାହେଲେ ବିଭିନ୍ନ ପ୍ରକାର ଏମିତି ଅଛି। ତାହେଲେ ପିଲା, ମୁଁ ଗୋଟିଏ ଆଡ଼ୁ ତୁମକୁ କହୁଛି। ହେଲା, ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ତାହେଲେ ପାକନଳୀ କିପରି ନା ଦେଖିବାକୁ ଗୋଟେ ଲମ୍ବ ଟ୍ୟୁବ୍ ପରି। ତାହେଲେ ମୁଁ ତମକୁ ଦେଖାଉଛି ଏବେ, ଦେଖ ଏଇ ଇମେଜ ଦେଖ। ତାହେଲେ ଏଇଟା ହେଉଛି ଆମର କ'ଣ ପାକନଳୀ, ବୁଝିପାରିଲେ ନାହିଁ? ତାହେଲେ ପାକନଳୀ କ'ଣ କ'ଣ ଅଛି ଦେଖ। ପ୍ରଥମେ ଆରମ୍ଭ ହେଇଛି ଆମର ଟଙ୍ଗ। ଟଙ୍ଗଟା କ'ଣ ହେଇଛି ଆରମ୍ଭ ହେଇଛି ବା ଜିଭ, ଏଇଟା ହେଉଛି ଆମର ଜିଭ। ଏସାଫଗସ୍ ହେଉଛି କ'ଣ ନା ଖାଦ୍ୟ ନଳୀ। ହେଲା, ତାପରେ ଏସାଫଗସ୍ ସରି ଇପିଗ୍ଲଟିସ୍ ଆଉ ହେଉଛି ଏସାଫଗସ୍। ତାପରେ ଏଠି ଆମର ଅଛି କ'ଣ ଲିଭର, ତାପରେ ଏଠି କ'ଣ ଷ୍ଟୋମାକ୍ ଅଛି। ତାହେଲେ ସେଇ ଅନୁସାରେ ସବୁ କ'ଣ ହେଇଛି ନା ଗୋଟିଏ ଆଡ଼ୁ ଗଠିତ ହେଇଛି। ତାହେଲେ ଆମେ ପାର୍ଟ ପାର୍ଟ କରି କରି ଆମେ ପାର୍ଟ ପାର୍ଟ କରିକି ଚେଷ୍ଟା କରିବା ପଢ଼ିବାକୁ। ହେଲା, ତାପରେ ଦେଖ କ'ଣ ଅଛି ଆମର ନା ମ୍ୟୁକୋସ୍। ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ଏହାକୁ କାନ୍ଥ ବା ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ବା ସର୍କୁଲାର ଏବଂ ଲମ୍ବ ଭାବରେ ପାକନଳୀ ହେଉଛି ଆମର କ'ଣ ଖାଦ୍ୟ ନଳୀ, ବୁଝିପାରୁଛ ନାଇଁ? ଖାଦ୍ୟ ନଳୀ ଯୋଉଟାକି ଖାଦ୍ୟ ନଳୀଟା କ'ଣ ହେଇଛି ନା ଆରମ୍ଭ ହେଇଛି କୋଉଠି ନା ପାଟିଠୁ ଆରମ୍ଭ ହେଇଛି ଏବଂ ଶେଷ ହେଇଛି କୋଉଠି ନା ଷ୍ଟୋମାଚ ବା ପାକସ୍ଥଳୀ। ଦେଖ ମୁଁ କହୁଛି ଖାଦ୍ୟ ନଳୀ କୋଉଟା ଆମର, ଏଇଟା ହେଉଛି ଆମର କ'ଣ ଖାଦ୍ୟ ନଳୀ ନା ଏଇଠୁ ଷ୍ଟାର୍ଟ ହେଇଛି। ଓକେ, ଏଇଟା ଆମ ପାଟିରୁ ଷ୍ଟାର୍ଟ ହେଇଛି, ସରିଛି କୋଉଠି ନା ଷ୍ଟୋମାକରେ ପଶିଛି, ଏଣ୍ଟ୍ରି କରିଛି, ଯୋଉ ଏଇପଟେ ଯାଇଛି, ବୁଝିପାରିଲେ? ଏଇପଟେ ଦେଇକି କ'ଣ ଖାଦ୍ୟ ହେଇକି ଷ୍ଟୋମାଚରେ ଏଣ୍ଟ୍ରି କରିଛି। ହେଲା, ତାପରେ ବର୍ତ୍ତମାନ ଦେଖିବା ଏହି ପେଶୀ ସଂକୋଚନ ଓ ଶିଥିଳନ ବା ସଂକୋଚନ ବେଳେ କେତେବେଳେ ଶିଥିଳନ ହବ, ମାନେ କ'ଣ କେତେବେଳେ ନିଶ୍ୱାସ ନେଲା ବେଳେ କ'ଣ ହବ ନା ଶିଥିଳନ ହେଇଯିବ, ତାପରେ ନିଶ୍ୱାସ ଛାଡ଼ିଦେଲା ବେଳେ କ'ଣ ହେଇଯିବ, ଏଇସବୁ ପ୍ରକ୍ରିୟାରେ ହୋଇଥାଏ। ତାପରେ କ'ଣ ହେଇଛି ନା ଫଳରେ ଖାଦ୍ୟ ଗ୍ରସନଳୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତାହେଲେ ଏଇ ଯୋଉ ସଂକୋଚନ ଓ ଶିଥିଳନ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାଏ ନା ଖାଦ୍ୟ କ'ଣ ହୁଏ ନା ମାନେ ପାଟିଠାରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ତାହେଲେ ପିଲାମାନେ ଦେଖ, ମୁଁ କହୁଛି ତୁମମାନଙ୍କୁ, ଦେଖ ତାହେଲେ କିଭଳି ଭାବେ ଯାଇଛି ସେଟା ଦେଖ, ଆମେ ଦେଖିଦେବା ଏଇଠି। ଦେଖ ପିଲାମାନେ, ଫାଷ୍ଟ ଆମର କ'ଣ ଅଛି ନା ଏଇଟା ହେଉଛି ଆମର ଖାଦ୍ୟ ନଳୀ। କୋଉଟା ହେଉଛି ଆମର? ଏଇଟା ହେଉଛି ଆମର ଖାଦ୍ୟ ନଳୀ। ଏଇ ଖାଦ୍ୟ ନଳୀରେ କ'ଣ ହେଉଛି ନା ଯେତେବେଳେ ଖାଦ୍ୟ ଏଣ୍ଟ୍ରି କରୁଛି, ସେ ପ୍ରଥମେ କୋଉଠି ଯାଉଛି ନା ପାକସ୍ଥଳୀ ଯାଉଛି, ଯେଉଁଟାକି ଆମର ଷ୍ଟୋମାଚ୍ ହେଲା। ଏଇଟା ହେଉଛି ଷ୍ଟୋମାଚ୍ ହେଲା। ଷ୍ଟୋମାଚରୁ କ'ଣ ହେଉଛି ନା ପ୍ରଥମେ ଯାଉଛି କୋଉଠି ନା ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏଇଠି ଗୋଟେ ଅଛି। ଏଇ ଯେଉଁ ସବୁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏ ସବୁ ତକ ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଲା। ଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତରେ ପଶିକି ତାପରେ ବୃହଦନ୍ତକୁ ଯାଉଛି। ବୃହଦନ୍ତରେ କ'ଣ ହେଉଛି ନା ଖାଦ୍ୟ ଏଣ୍ଟ୍ରି କରିକି ତାପରେ କ'ଣ ହେଉଛି ନା ମଳାଶୟକୁ ଏଣ୍ଟ୍ରି ହେଇକି ଆମ ଖାଦ୍ୟ ବାହାରକୁ ଯାଉଛି। ବୁଝିପାରିଲେ ନାହିଁ? ସେଇଭଳିଆ ସବୁ ଏଇଠି ଦେଇଛି ସେ ବଡ଼ ଚିତ୍ର କରିକି। ଏଇଟା ହେଉଛି ଷ୍ଟୋମାଚ୍। ଷ୍ଟୋମାଚରୁ ବାହାରିକି ଗଲା କୋଉଠି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ କି। ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଗଲା ଲାର୍ଜ ଇଣ୍ଟେଷ୍ଟାଇନ୍। ଲାର୍ଜ ଇଣ୍ଟେଷ୍ଟାଇନ୍ ଏଣ୍ଟ୍ରି ହେଇକି କୋଉଠି? ଏଠି ଲାର୍ଜ ଇଣ୍ଟେଷ୍ଟାଇନ୍ ଗଲା। ଲାର୍ଜ ଇଣ୍ଟେଷ୍ଟାଇନ୍ ଏଣ୍ଟ୍ରି ହେଇକି କ'ଣ ସେ ଝାଡ଼ା ରୂପେ କ'ଣ ମଳଦ୍ୱାରରୁ ବାହାରିକି ବାହାରୁଛି। ଏବେ ବୁଝିପାରୁଛ ନା ବୁଝିପାରୁନି? ସେଇଭଳିଆ କାର୍ଯ୍ୟ ସବୁ ହେଉଛି, ମୁଁ ତମମାନଙ୍କୁ କହିବି ନା, ଦେଖ ହେଲା। ତାପରେ କ'ଣ ଦେଇଛି ଦେଖ। ତାପରେ ଦେଇଛି ପାଟି, ମୁଖ ଗହ୍ୱର ଓ ମାଉଥ ବୁକାଲ କ୍ୟାଭିଟି ହେଲା। ପାଟି, ମୁଖ ଗହ୍ୱର, ମାଉଥ କ୍ୟାଭିଟି। ଦେଖ, ମୁଁ ଦଉଛି, ବୁଝିପାରିଲେ ନାହିଁ? ତାପରେ ଦେଖ, ପାଟି, ମୁଖ ଗହ୍ୱର ଏବଂ ପାଟି, ମୁଖ ଗହ୍ୱର ଏବଂ କ'ଣ ଅଛି ଆଉ ବୁକାଲ କ୍ୟାଭିଟି ହେଲା ବା ବୁକଲ କ୍ୟାଭିଟି। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ବୁଝିପାରିଲେ? ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ତାହେଲେ ଆମ ଯୋଉ ପାଟିଟା ହେଉଛି କ'ଣ ନା ଗୋଟେ ଭିତରଟା ଯୋଉ ଆମ ଜିଭ ଭିତରେ ଯୋଉଟା ଅଛି ମିଶିକି ଅଛି, ସେଇଟା ହେଉଛି ଆମ ପାଟି ବା ମୁଖ ଗହ୍ୱର, ବା ଆମ ଯୋଉ ମୁହଁଟା ଯୋଉ ଦାନ୍ତ ଯୋଉଟା ଘୋଡ଼େଇକି ରଖିଛି, ଏବଂ ତାଳୁ ରହିଛି ବା ପ୍ୟାଲେଟ୍ ରହିଛି। ଦୁଇ ମାଢ଼ିର ଦାନ୍ତ ମଧ୍ୟ ରହିଛି। ତାହେଲେ ଦେଖିବା ଏଇଟା କ'ଣ ଅଛି। ଦାନ୍ତ ବା ଟିଥ୍ ମଣିଷର ଜୀବନ କାଳରେ ମଧ୍ୟ ପ୍ରତ୍ୟେକ ମାଢ଼ିରେ ଦୁଇ ଦାନ୍ତ ଉଠେ ହେଲା। ତାହେଲେ ମନୁଷ୍ୟର ଜୀବନ କାଳରେ ପ୍ରତ୍ୟେକ ମାଢ଼ିରେ କ'ଣ ଦୁଇଟି ଦାନ୍ତ ଉଠେ। ଦୁଇ ପ୍ରକାର ଦାନ୍ତ ହେଉଛି କ'ଣ ନା ଗୋଟେ ହେଉଛି ପରମାନେଣ୍ଟ ଟିଥ୍, ମାନେ କ'ଣ ଦେଖ, ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ବା ମିଲ୍କ ଟିଥ୍ ଉଠେ। ଆମେ ଜାଣିଛେ ଶରୀର ଆମ ଯୋଉ ଯେତେବେଳେ ଆମେ ଛୋଟ ଛୁଆ ଥିଲେ ଆମର ଯେତେବେଳେ ମିଲ୍କ ଟିଥ୍ ଉଠିଲା, ସେଇ ମିଲ୍କ ଟିଥ୍ କ'ଣ 6 ବର୍ଷ ବେଳକୁ ସେ କ'ଣ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରୁଥିଲା। ଏହି ସ୍ଥାନରେ କ'ଣ ହେଉଥିଲା ନା ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍ ଉଠୁଥିଲା। ଦେଖ ପିଲାମାନେ, ଆମେ ଜାଣିଛେ ଦେଖ ଠିକ୍ 6 ବର୍ଷ କି 8 ବର୍ଷ ବେଳକୁ କ'ଣ ହୁଏ ନା ଆମ ନୂଆ ଦାନ୍ତ ଉଠେ ବା ପୁରୁଣା ଦାନ୍ତ ସବୁ ଭାଙ୍ଗିଯାଏ ହେଲା। ତାପରେ ବୟସ ଲୋକର ତଳ ଉପର ମାଢ଼ି ମିଶିକି ନା ଟୋଟାଲଟା 32ଟା ଥାଏ। ଦେଖ ମୁଁ ଦାନ୍ତ ବିଷୟରେ ତମକୁ କିଛି କହୁଛି ବା ଦେଖାଉଛି ଇମେଜଟା ଦେଖ, ବୁଝିପାରୁଛ ନାଇଁ? ତାହେଲେ ଇଏ ହେଉଛି ଆମର କ'ଣ ଦାନ୍ତ। ଏଇ ସବୁ ଦାନ୍ତରେ କ'ଣ ହେଉଛି, ଏସବୁ ଦାନ୍ତରେ ଆମର ବୁଝିପାରୁଛ ନାଇଁ କ'ଣ କ'ଣ ଅଛି ଦେଖ ନା ହେଉଛି ଜିଭଗତ ଖାଦ୍ୟ ହେଲା। ଏଇଟା ହେଉଛି କ'ଣ ଦାନ୍ତ। ତାହେଲେ ଦାନ୍ତ ଟୋଟାଲ କିଛି ଉପର 32ଟା, ଏ ସରି 16ଟା, ତଳ 16ଟା, ଟୋଟାଲ ମିଶିକି କେତେଟା ହେଉଛି ନା ଟୋଟାଲ 32ଟା ହେଉଛି ହେଲା। ତାହେଲେ ଗୋଟେ ବୟସ୍କ ଲୋକର ଟୋଟାଲ ଦାନ୍ତ ସଂଖ୍ୟା କେତେ ନା 32। ତାହେଲେ କେତେ ଯୋଡ଼ା ଆମର ନା 16 16 ଯୋଡ଼ା, ଉପରେ ଅଛି 16ଟା, ତଳ ଅଛି 16ଟା ହେଲା। ତାପରେ ସେ କ'ଣ ଦେଇଛି ନା ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦାନ୍ତ ଅଛି, ବୁଝିଲେ ନାଇଁ? ଇନସିଜର ହେଲା, ଇନସିଜର 4ଟି ଇନସିଜର ମାନେ କ'ଣ ଦେଖ, 1 2, ଟୋଟାଲ 2 2 କେତେ 4ଟା। ଇଏ 4ଟା ହେଉଛି କ'ଣ ନା ଇନସିଜର ହେଲା ବା କର୍ତ୍ତନ ଦାନ୍ତ। ଏଇଟା ହେଉଛି ଆମର କର୍ତ୍ତନ ଦାନ୍ତ, କର୍ତ୍ତନ ଦାନ୍ତ ହେଲା। ତାପରଟା ହେଉଛି କ'ଣ ନା ଏଇ ଯେମିତି ଉପରେ ସେମିତି କର୍ତ୍ତନ ଦାନ୍ତ କେତେଟା ଅଛି ନା 4ଟା ଅଛି, 1 ଏ 2 ଏ ଟୋଟାଲ 4ଟା। ଇଏ ହେଉଛି କ'ଣ କର୍ତ୍ତନ ଦାନ୍ତ ଆମର। ତାହେଲେ ଏଇ 4ଟା ପ୍ଲସ୍ ଇଏ 4ଟା, ଟୋଟାଲ ମିଶିକି କର୍ତ୍ତନ ଦାନ୍ତ ପଚାରିବ କେତେ ନା 8ଟା। କିନ୍ତୁ ଯଦି ପଚାରିବ ପ୍ରତି ମାଢ଼ିରେ କେତେଟା ଅଛି ନା 4ଟା ହେଲା। ଏବଂ ଦାନ୍ତ ଅଛି ଏବଂ 2ଟି ଛେଦକ ଦାନ୍ତ ବା ଶ୍ୱାସ ଦାନ୍ତ ବା କ୍ୟାନି ବୋଲି କୁହାଯାଏ ହେଲା। 2ଟି ଛେଦ ଦାନ୍ତ କ'ଣ ନା ଛେଦ ଦାନ୍ତ ହେଉଛି ଏଇଟା ଆମର, କୋଉଟା ଏଇଟା ହେଉଛି ଛେଦ ଦାନ୍ତ ଆମର, ଏଇଟା ହେଉଛି ଆମର ଛେଦ ଦାନ୍ତ। ଯୋଉ ମୁନିଆ ହେଇକି ଟିକେ ଅଛି 4 ଗଣ 4ଟା, ସେ ହେଉଛି କ'ଣ ଛେଦନ ଦାନ୍ତ, ବୁଝିପାରିଲ ନା? ଇଏ ସବୁ 4ଟା ହେଉଛି କ'ଣ ନା ଛେଦନ ଦାନ୍ତ, ଯିଏକି ଛେଦ କରିବ ହେଲା। ମାନେ ଗୋଟେ ଖାଦ୍ୟ ଖାଉଥିବ ତାକୁ ତମେ ପୁରା କ'ଣ କରିବା ନା ଫାଳେଇବା ସେଇଥିରେ ହେଲା। ତାପରଟା କ'ଣ ଅଛି ଦେଖ, 4ଟି ଚର୍ବଣ ଦାନ୍ତ ଅଛି। କ'ଣ ଅଛି ନା 4ଟି ଚର୍ବଣ ଦାନ୍ତ ଅଛି। ଚର୍ବଣ ଦାନ୍ତ ମାନେ କ'ଣ ନା ଯୋଉ ଦାନ୍ତରେ କ'ଣ ହୁଏ ନା ସେ ଚୋବାନ୍ତି ହେଲା। 4ଟି ଚର୍ବଣ ଦାନ୍ତ କି କି ଦେଖିବା ନା ଦେଖ, 1 2 3 4, 4ଟି ଚର୍ବଣ ଦାନ୍ତ। ଯେମିତି ଆମର ପେଷଣ ଦାନ୍ତ ଅଛି, ବୁଝିପାରିଲେ ନାହିଁ? ଚାରିଟି ଚର୍ବଣ ଦାନ୍ତ ଦେଖ, ଏକ, ଭୁଲ କହିଥିଲି ତୁମକୁ। ଚର୍ବଣ ଦାନ୍ତ କେତେଟା ଅଛି ନା ଦିଟା, ଏପଟେ ଦିଟା, ସେପଟେ ଦିଟା। ତାହେଲେ ଏଇଟା ହେଉଛି ଆମର ଚର୍ବଣ ଦାନ୍ତ। ଚର୍ବଣ ଦାନ୍ତ କିଏ ନା ଏକ, ଏଇ ଦିଟା ଆଉ ଦିଟା ହେଉଛି ଆମର କ'ଣ ଚର୍ବଣ ଦାନ୍ତ, ଯୋଉଥିରେ ଆମେ ଚୋବାଉ, ହେଲା। ଆଉ ଗୋଟେ ହେଉଛି କ'ଣ ନା ଛଅଟି କ'ଣ ନା ପେଷଣ ଦାନ୍ତ। ପେଷଣ ଦାନ୍ତ ନା ମୋଲାର, ଗୋଟେ ହେଉଛି ପ୍ରି ମୋଲାର ଆଉ ଗୋଟେ ହେଉଛି ମୋଲାର। ଇଂଲିଶରେ ଗୋଟେ ପ୍ରି ମୋଲାର, ଏଇଟା ହେଉଛି ପ୍ରି ମୋଲାର, ପ୍ରି ମୋଲାର। ଏଇଟା ହେଉଛି କ'ଣ, ଏଇ ତିନିଟା ଯୋଉ ଅଛି ଇଏ ହେଉଛି କ'ଣ ନା ଆମ କର୍ତ୍ତନ ଦାନ୍ତ। କର୍ତ୍ତନ ଦାନ୍ତ ମାନେ କ'ଣ? ଏ ସବୁତକ, ବୁଝିପାରିଲେ? ତାହେଲେ ପ୍ରତି ମାଢ଼ିରେ କେତେଟା ଅଛି ନା ଚାରୋଟି ଚର୍ବଣ ଦାନ୍ତ ଅଛି ଏବଂ ଛଅଟି ପେଷଣ ଦାନ୍ତ ଅଛି। ପିଲା, ଛଅଟି ପେଷଣ ଦାନ୍ତ କେମିତି ନା ଏଠି ତିନିଟା, ଏଠି ତିନିଟା, ତାହେଲେ କେତେଟା ହେଲା? ଛଅଟା। ତା ଟୋଟାଲ କେତେଟା ହେଲା? 12ଟା। ତାହେଲେ କୋଶ୍ଚିନ୍ ଏଠି କ'ଣ କ'ଣ ଆସିବ ଆମର ନା ପଚାରିବ ପ୍ରତି ମାଢ଼ିରେ କେତୋଟି ଲେଖାଏଁ ଦାନ୍ତ ଅଛି ନା ପ୍ରଥମ କୋଶ୍ଚିନ୍ ଆନ୍ସର ହେଉଛି କ'ଣ 16ଟି, ହେଲା। ସେକେଣ୍ଡ କୋଶ୍ଚିନ୍ କ'ଣ ଆସିବ ନା ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଅଛି? ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଆସିବ ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦାନ୍ତ ଅଛି, କେତୋଟି ନା ଚାରିଟି ଲେଖାଏଁ। ତାହେଲେ ପଚାରିବ ଟୋଟାଲ କର୍ତ୍ତନ ଦାନ୍ତ ସଂଖ୍ୟା କେତେ ନା 8ଟା, ହେଲା। ତାହେଲେ ପଚାରିବ କେତୋଟି ଛେଦକ ଦାନ୍ତ ଅଛି, କେତୋଟି ଛେଦକ ଦାନ୍ତ ଅଛି, କେତେ ନା ଦୁଇଟା। ନା ପଚାରିବ ଟୋଟାଲ ଦାନ୍ତ କେତେଟା ନା ଦୁଇ ଚାରିଟା ଟୋଟାଲ, ହେଲା। ଯେମିତି ଶ୍ୱାସ ଦାନ୍ତ, ସେଇ କର୍ତ୍ତନ ଦାନ୍ତକୁ ଶ୍ୱାସ କଣଟା ଶ୍ୱାନ ଦାନ୍ତ ବୋଲି କୁହାଯାଏ, ଯୋଉ କୁକୁରମାନଙ୍କ ଦାନ୍ତ ନା ତାକୁ କୁହାଯାଏ ଶ୍ୱାନ ତ ମାନେ କୁକୁର। ପଚାରିବ ପ୍ରତି ମାଢ଼ିରେ କେତୋଟି ଶ୍ୱାନ ଦାନ୍ତ ଅଛି, ତାହେଲେ କହିବ ନା ଦିଟା, ବା ମୁନିଆ ମୁନିଆ ଯୋଉ ଦିଟା କୁକୁର ଭଳିଆ ଦାନ୍ତ ସେଇଟା ହେଉଛି କ'ଣ ଶ୍ୱାନ ଦାନ୍ତ। ପଚାରିବ କେତୋଟି ଚର୍ବଣ ଦାନ୍ତ ଅଛି ନା ଚାରିଟା। ହେଲେ ଟୋଟାଲ ଯଦି ପଚାରିବ ତାହେଲେ କ'ଣ 8ଟା ହବ। ଛଅଟି କ'ଣ ଅଛି ନା ପେଷଣ ଦାନ୍ତ। ପେଷଣ ଦାନ୍ତ ଯୋଉ କରରେ ଚାରିଟା, ଯୋଉ ଏ 3 3 6, ଉପରେ ସେ 3 3 6ଟା, ସେ ହେଉଛି ଆମର କ'ଣ ନା ପେଷଣ ଦାନ୍ତ। ବୁଝିପାରୁଛ ନା ବୁଝିପାରୁନା? ତାପରେ ଯିବା ଆମେ ଜିଭକୁ, ହେଲା। ତାପରେ କ'ଣ ଯିବା? ଜିଭକୁ। ତାହେଲେ ଜିଭରେ କ'ଣ ଅଛି ଦେଖ। ଓକେ, ଦେଖ ଜିଭ ଆମର ଟଙ୍ଗ, ହେଲା। ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ବା ଟେଷ୍ଟ ବଡ ରହିଛି। ଖାଦ୍ୟକୁ ଦାନ୍ତ ନିକଟକୁ ପହଞ୍ଚାଇବା ସହିତ କଥା କହିବା ମଧ୍ୟ ଜିଭ ସାହାଯ୍ୟ କରେ। ପିଲାମାନେ ପଚାରିବ ଜିଭର କାର୍ଯ୍ୟ କ'ଣ ନା ଜିଭର କାର୍ଯ୍ୟ ହେଉଛି କେତେଟା ନା ତିନିଟା କାର୍ଯ୍ୟ, ତିନିଟା କି ଚାରିଟା ଅଛି ଦେଖ। ଜିଭର କାର୍ଯ୍ୟ ହେଉଛି ନା ଖଟା ମିଠା ସ୍ୱାଦ ଚାଖିବା, ହେଲା। ଜିଭର ପ୍ରଥମ କାର୍ଯ୍ୟ ହେଉଛି କ'ଣ ନା ସ୍ୱାଦ ଚାଖିବା। ସେକେଣ୍ଡ କଥା ହେଉଛି କ'ଣ ନା ଖାଦ୍ୟକୁ ଦାନ୍ତ ପାଖରେ ପହଞ୍ଚାଇବା ପାଇଁ, ହେଲା। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ପାଇଁ ତାକୁ ସାହାଯ୍ୟ କରେ। ଆଉ ଗୋଟେ କ'ଣ ନା ଆମକୁ କହିବାରେ ସାହାଯ୍ୟ କରେ। ତାହେଲେ ମୁଖ୍ୟ ତିନିଟା ଭୂମିକା ହେଉଛି କ'ଣ ନା ପ୍ରଥମେ ଖଟା ମିଠା ଏବଂ ସ୍ୱାଦ ଜାଣିବା ପାଇଁ ସେ ସାହାଯ୍ୟ କରେ। ଆଉ ଗୋଟେ କ'ଣ ନା ଖାଦ୍ୟକୁ ଦାନ୍ତ ପାଖରେ ପହଞ୍ଚାଇବା ଗୋଟେ ସାହାଯ୍ୟ କରେ। ଆଉ ଗୋଟେ ନେକ୍ସଟ କ'ଣ ନା ଆଉ ଗୋଟେ କଥା କହିବାରେ ଆମକୁ ସାହାଯ୍ୟ କରେ। ଆମ କଥା ଜିଭ ଯଦି ନଥାନ୍ତା ଆମେ ଖନା ହେଇଯାଇଥାନ୍ତି, ତାହେଲେ ଏଇଟା କଥା କହିବାରେ ମଧ୍ୟ ସାହାଯ୍ୟ କରେ। ତାହେଲେ ଏଇ ତିନି ପ୍ରକାର କାର୍ଯ୍ୟ କ'ଣ ଜିଭ ରହିଥାଏ। ତାହେଲେ ପ୍ରଥମେ ଦେଖ ପିଲାମାନେ, ଏସବୁ ଟେଷ୍ଟ ବଡ଼ ଅଛି, ହେଲା। ଏସବୁ ଟେଷ୍ଟ ବଡ଼, ଏଇଠି କ'ଣ ମିଠା ଲାଗିବ, କୋଉଠି ଖଟା ଲାଗିବ, ଏସବୁ ସାଇଡ଼ରେ କ'ଣ କଲା ନା ପିତା ଲାଗିବ। ଏଇ ଲାଷ୍ଟ ହେଉଛି କ'ଣ ପିତା ଲାଗିବ, ଏଇଠି ହେଉଛି ରାଗ ଲାଗିବ, ଏଠି ମିଠାଟା ବାରି ହେବ, ବୁଝିପାରୁଛ ନା? ଖଟା ମିଠା ଏଠି ବାରି ହେବ। ଏଇଟା ହେଉଛି କ'ଣ ନା ଟେଷ୍ଟ ବଡ଼ ତାକୁ କହିବା। ଉପରକୁ ଉପରକୁ ଯେତେ ଉପରକୁ କ୍ଲାସ୍ ଯିବ ସେତେ ଭଲ ଭଲ ପାଠ ପଢ଼ିବ ବା ଅଧିକ ଜାଣିବାକୁ ପାଇବ, ହେଲା। ତାପରେ ଦେଖ ବର୍ତ୍ତମାନ ଆସ ଗ୍ରସନୀ ଓ ଗ୍ରାସନଳୀ ବା ଫିନାକ୍ସ, ଏଇଟା ଇମ୍ପୋର୍ଟାଣ୍ଟ। ଦେଖ ହେଇଛି ଗ୍ରସନୀ ଓ ଗ୍ରାସନଳୀ ବା ଫିନାକ୍ସ ଏବଂ ଓସାଫାଗସ୍, ଯୋଉଟା ଆମର ଖାଦ୍ୟ ନଳୀ, ହେଲା। ଯୋଉଟା ଆମର ଖାଦ୍ୟ ନଳୀ ପିଲାମାନେ, ଖାଦ୍ୟ ନଳୀଟା ଆମର କ'ଣ ନା ଯେତେବେଳେ ପାଟିଠୁ ବାହାର କରିକି, ଯୋଉ ପାଟିଠୁ ଆମର ବାହାରିଥିବ, ହେଲା, ବାହାରିକି ଷ୍ଟୋମାଚରେ ଏଣ୍ଟ୍ରି ହେଇଥିବ, ଏଟାକୁ ଆମେ କ'ଣ କହିବା ନା ଖାଦ୍ୟ ନଳୀ ବା ଓସାଫାଗସ୍। ନାସାପଥ ଓ ମୁଖ ଗହ୍ୱରରୁ ମିଶି ଗ୍ରସନୀ ତିଆରି ହୋଇ ଏହା ଉଭୟ ଖାଦ୍ୟ ଓ ଶ୍ୱାସ ବାୟୁ ଯିବା ପାଇଁ କରିଥାଏ, ହେଲା। ତାହେଲେ ଉଭୟ କ'ଣ ଖାଦ୍ୟ ଯାଇଥାଏ ଏବଂ ବାୟୁ ଯାଇଥାଏ। ବର୍ତ୍ତମାନ ନେକ୍ସଟ ପେଜକୁ ଦେଖ, କହିବେ ନା, ବୁଝିପାରିଲେ ନାହିଁ? ଦେଖ ନେକ୍ସଟ ପେଜରେ ତାହେଲେ କ'ଣ ଅଛି ଦେଖ ଫାଷ୍ଟ। ହେଲା, ଚିତ୍ରଟାକୁ ଦେଖ ଏବଂ ପାଠ ଇଆଡ଼େ ପଢ଼, ହେଲା। ଏହା ଏକ ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର, ହେଲା। ଶେଷ ମୁଣ୍ଡରେ ରହିଛି ଦୁଇ, ଯୋଉ ଗ୍ରସନୀ, ହେଲା। ଗ୍ରସନୀ ଦୁଇଟି ଦ୍ୱାର ରହିଛି, କ'ଣ ନା ଦେଖ ପିଲାମାନେ, ଏଇଟା ହେଉଛି ଆମର ଟଙ୍ଗ, ଏଇଟା ଆମର ଏଇଟା ଜିଭ, ହେଲା। ଏଇ ଜିଭ ଉପରେ ନା କ'ଣ ହେଇଛି ନା ଆମର ନାକର ଯୋଉ ଶ୍ୱାସନଳୀ ଗୋଟେ ଅଛି ଏପଟେ, ଦେଖ ଏଇଟା ହେଉଛି ଶ୍ୱାସନଳୀ।
ଆଉ ଏଇଠି ଆମର ଯୋଉ ଚୋବେଇଲା ପରେ ଖାଦ୍ୟଟା କୋଉଠି ଯାଉଛି ନା ଏଇପଟେ ଯାଉଛି, ଯାଉଛି ନା ନାଇଁ? ଯାଉଛି। ହେଲେ ଏଇଟା ହେଉଛି ଆମର ଖାଦ୍ୟ ପାଇପ୍, ଏଇଟା ହେଉଛି ଆମର ଖାଦ୍ୟ ପାଇପ୍। କିନ୍ତୁ ଏଇଟା ହେଉଛି ଆମର କ'ଣ ନା ଶ୍ୱାସ ପାଇପ୍। ଗୋଟେ ହେଉଛି ଖାଦ୍ୟ ପାଇପ୍, ଆଉ ଗୋଟେ ହେଉଛି ଶ୍ୱାସ ପାଇପ୍। ଏଇ ଖାଦ୍ୟ ପାଇପ୍ କ'ଣ ହେଉଛି ନା ଅଲଗା ଅଲଗା ହେଇକି ଅଛି। ଇଏ କ'ଣ ହେଉଛି ନା ଗୋଟେ ଠି ଆସିକି ମିଶିଛନ୍ତି, କୋଉଠି ନା ଏଇଠି ଆସିକି ମିଶିଛନ୍ତି, ହେଲା। ଏଇ ସେ ମିଶିଲା ଫଳରେ କ'ଣ ହେଇଛି ଦେଖ, ଗୋଟିଏ ଦ୍ୱାର ଖୋଲିବା ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି କ'ଣ ଖାଦ୍ୟନଳୀ ଭିତରକୁ। ତାହେଲେ ଦିଟା ଆସିକି କ'ଣ ମିଶି ଯାଇଛି। ମିଶିଲା ପରେ ଗୋଟିଏ ଭିତରୁ ଖୋଲିଛି କ'ଣ ନା ଶ୍ୱାସନଳୀକୁ, ଆଉ ଗୋଟେ ଖୋଲିଛି କ'ଣ ନା ଖାଦ୍ୟନଳୀକୁ। ଦେଖ ପିଲାମାନେ, ଦିଟା ନଳୀ କ'ଣ ହେଇଛି ନା ଏଇଭଳିଆ ଆସିଛି, ହେଲା। ଏଇଭଳିଆ ଆସିକି ମନେକର ଏଇଟା ହେଉଛି ଶ୍ୱାସନଳୀ ଆସିଛି, ଏଇଟା ହେଉଛି ଆମର ଖାଦ୍ୟନଳୀ ଆଇଛି। ଖାଦ୍ୟନଳୀଟା ଏଣ୍ଟ୍ରି କରୁଛି ଏପଟକୁ, ଶ୍ୱାସନଳୀଟା ଏଣ୍ଟ୍ରି କରୁଛି ଏପଟକୁ, ହେଲା। ତାହେଲେ ଏଇଠି କ'ଣ ହେଇଛି ନା ଦିଟା ଛକି ଭଳିଆ ହେଇଛି, ବୁଝିପାରୁଛ ନାଇଁ? ତାହେଲେ ଏଇଠି କ'ଣ ଅଛି, ଗୋଟେ ଏମିତି ଜିନିଷ ଅଛି ଯୋଉଟାକୁ ଖାଦ୍ୟ ଖାଦ୍ୟ ପଟେ ଛାଡୁଛି, ଶ୍ୱାସକୁ ଶ୍ୱାସ ପଟେ ଛାଡୁଛି। ତାହେଲେ ସେଇଟା କ'ଣ ଦେଖିବା ନା ଖାଦ୍ୟନଳୀ ଦ୍ୱାରକୁ ଗଲେଟ୍, ବୁଝିପାରିଲେ? ଏଇ ଯୋଉ ଖାଦ୍ୟନଳୀ ଦ୍ୱାରକୁ ଗଲେଟ୍ କୁହାଯାଏ। ଖାଦ୍ୟନଳୀ ଦ୍ୱାରକୁ ଏଇଟାକୁ କ'ଣ କହିବା ଆମେ? ଗଲେଟ୍ କହିବା, ବୁଝିଲେ? ଏଇଟା ହେଉଛି ଶ୍ୱାସନଳୀ ଆସୁଛି, ହେଲା। ଏଇଟା ହେଉଛି ଶ୍ୱାସନଳୀ, ଏଇଟା ହେଉଛି ଖାଦ୍ୟନଳୀ, ଭୁଲ କରିଥିଲି। ଏଇଟା ହେଉଛି କ'ଣ କରିବ ନା ଏଇଟା ହେଉଛି ଶ୍ୱାସନଳୀ ଦ୍ୱାରକୁ କ'ଣ କହୁଛି ନା ଗ୍ଲଟିସ୍। ମନେ ରଖିଥିବ, ଖାଦ୍ୟନଳୀର ଦ୍ୱାରକୁ ହେଉଛି ଖାଦ୍ୟନଳୀ ଦ୍ୱାରକୁ ହେଉଛି ଆମ ଗଲେଟ୍, ଆଉ ଶ୍ୱାସନଳୀ ଦ୍ୱାରକୁ କ'ଣ କହିଲେ ନା ଗ୍ଲଟିସ୍, ହେଲା। ଗୋଟେ ହେଉଛି ଗଲେଟ୍, ଆଉ ଗୋଟେ ହେଉଛି ଗ୍ଲଟିସ୍। ଶ୍ୱାସନଳୀ ଦ୍ୱାରରେ ରହିଛି ଏକ ତରୁଣା ସ୍ଥିର ପ୍ଲେଟ୍, ବୁଝିପାରିଲେ? ଶ୍ୱାସନଳୀର ସ୍ଥାନରେ ରହିଛି କ'ଣ ଗୋଟେ ତରୁଣ, ବୁଝିପାରିଲେ? ତାପରେ ଦେଇଛି ଦେଖ, ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣ ପ୍ଲେଟ୍, ହେଲା। ଗୋଟେ ପ୍ଲେଟ୍ ରହିଛି ଗୋଟେ, ଏଇ ପ୍ଲେଟ୍ର ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କୁହାଯାଏ। ତା ପିଲାମାନେ ଦେଖ, ଏଇଠି ହେଉଛି କ'ଣ ଗୋଟେ ଅଧିଜିହ୍ୱା ଅଛି, ହେଲା। ଏଇଠି ଗୋଟେ କ'ଣ ଅଛି ନା ପ୍ଲେଟ୍ ଭଳିଆ ଅଛି, ଯୋଉଟା କ'ଣ କରୁଛି, ଯେତେବେଳେ ଖାଦ୍ୟଟା ଯାଉଛି କ'ଣ ହେଉଛି, ସେତେବେଳେ କ'ଣ ନିଶ୍ୱାସ ପାଇପଟାକୁ ସେ ବନ୍ଦ କରିଦେଉଛି, ହେଲା। ଆଉ ଯେତେବେଳେ ନିଶ୍ୱାସ ପାଇପ ଯାଉଛି, ସେ ସେତେବେଳେ କ'ଣ ଖାଦ୍ୟଟାକୁ ବନ୍ଦ କରିଦେଉଛି। ତାହେଲେ ଏଇ ଦୁଇଟା କାମ କିଏ କରୁଛି ନା ଗୋଟେ ଅଛି କ'ଣ ନା ଏପିଗ୍ଲଟିସ୍, ବୁଝିଗଲେ ନାହିଁ? ଗୋଟେ ଅଧିଜିହ୍ୱା ଯୋଉ ଘଣ୍ଟିଆ ଭଳିଆ ଆମର ଅଛି, ସେଟା କ'ଣ କରୁଛି ନା ସେତେବେଳେ ଖାଦ୍ୟଟା ଯାଉଛି, ସେ ନିଶ୍ୱାସ ପାଇପଟାକୁ ବନ୍ଦ କରିଦେଉଛି। ଯେତେବେଳେ ନିଶ୍ୱାସ ଯାଉଛି, ସେତେବେଳେ ଖାଦ୍ୟଟାକୁ ସେ ବନ୍ଦ କରୁଛି। ତାହେଲେ ଦୁଇଟା କାର୍ଯ୍ୟ କ'ଣ ସେ ଏକାବେଳେ କରୁଛି, ଖାଦ୍ୟକୁ ଖାଦ୍ୟ ବାଟେ ଛାଡୁଛି, ନିଶ୍ୱାସକୁ ନିଶ୍ୱାସ ବାଟେ ଛାଡୁଛି। ଏବେ ବୁଝିପାରିଲ ନାହିଁ? ତାହେଲେ କାର୍ଯ୍ୟ କାହାର ନା ସେ ହେଉଛି କାମ କରୁଛି ନା ଏପିଗ୍ଲଟିସ୍, ହେଲା। ତାପରେ ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାରା ବନ୍ଦ ରହେ। ତାହେଲେ କାର୍ଯ୍ୟ କ'ଣ ନା ଖାଦ୍ୟ ଯେତେବେଳେ ଗିଳିବ ମଣିଷ, ଯେତେବେଳେ ଢୋକିବ ଖାଦ୍ୟକୁ, ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀ ଦ୍ୱାରକୁ ସେ ବନ୍ଦ ରଖିଦିଏ, ହେଲା। ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ଏବେ ବୁଝିପାରିଲ? ସେ ଅଧିଜିହ୍ୱାର କାମ କ'ଣ ନା ଯେତେବେଳେ ଖାଦ୍ୟଟା ସେ ଏଣ୍ଟ୍ରି କରୁଛି, ସେତେବେଳେ କ'ଣ ହେଉଛି ନା ନିଶ୍ୱାସ ପାଇପଟାକୁ ସେ ବନ୍ଦ କରିଦେଉଛି। ତାର କାମ ହେଉଛି ଏତିକି, ହେଲା। ଆଉ ଗ୍ରାସନଳୀ ବେଳେ ମଧ୍ୟ ଗ୍ରାସନଳୀ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରିଛି। ଏବେ ବୁଝିପାରିଲେ ନାହିଁ? ତାହେଲେ ସେଠି କ'ଣ କରୁଛି ନା ମଧ୍ୟଚ୍ଛଦାକୁ ଭେଦ କରିଛି। ଦେନ୍ ଦେଖ, ତାପରେ ଅଛି ନା ପାକସ୍ଥଳୀ, ପାକସ୍ଥଳୀ ବା ଷ୍ଟୋମାଚ୍। ପିଲାମାନେ ପାକସ୍ଥଳୀ ଦେଖ, ପାକସ୍ଥଳୀ ପୂର୍ବରୁ ତମ ଗୋଟେ ଚିତ୍ର ଆସିବ ନା ପାକସ୍ଥଳୀ ଚିତ୍ର ନେଇଯାଅ, ବୁଝିପାରିଲେ ନାହିଁ? ପାକସ୍ଥଳୀ ଚିତ୍ର ନେଇଯାଅ। ତାପରେ ଦେଖ, ତାପରେ ଆମେ ପଢିବା। ହେଇଛି ପାକସ୍ଥଳୀ, ହେଲା। ପାକସ୍ଥଳୀ କ'ଣ ନା ଷ୍ଟୋମାକ୍। ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ରହିଛି। ତାହେଲେ ଉଦର ଗହ୍ୱର ବାମ ପଟେ, ଠିକ ବାମ ପଟେ ପାକସ୍ଥଳୀ ରହିଛି। ଏହା ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ ଓସାରିଆ। ତାହେଲେ ଏହାର ଉପର ଭାଗ କ'ଣ ନା ଟିକେ ଚଉଡ଼ା। ଦେଖ, ୟାର ଉପର ଭାଗ କ'ଣ ଅଛି? ଟିକେ ଚଉଡ଼ା ଅଛି। ତଳ ଭାଗଟା କ'ଣ ଅଛି ନା ଟିକେ କମ ଓସାରିଆ ଅଛି। ଏବେ ବୁଝିପାରିଲେ ନାହିଁ? ପଚାରିବ ପାକସ୍ଥଳୀର କାର୍ଯ୍ୟ ଏବଂ ଗଠନ ବା ଚିତ୍ର ସହ ପାକସ୍ଥଳୀର କାର୍ଯ୍ୟ ଗଠନ ବର୍ଣ୍ଣନା କର। କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ପଡୁଛି ଏବଂ ପଡ଼ିଥିଲା ମଧ୍ୟ 2016 ନା 17 ପଡ଼ିଥିଲା। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡିଆକ ଷ୍ଟୋମାକ୍ କୁହାଯାଏ। ତାହେଲେ ଏଇ କ'ଣ ଉପର ଅଂଶଟା କ'ଣ ହେଇଛି, ବୁଝିପାରିଲେ ନା? ଉପର ଭାଗ କ'ଣ କୁହାଯାଏ ଷ୍ଟୋମାଚର? ଏ ଯୋଉ ପାକସ୍ଥଳୀର ଉପର ଭାଗ କ'ଣ କହିବା ନା କାର୍ଡିଆକ ଷ୍ଟୋମାକ୍, ବୁଝିପାରିଲେ ନାହିଁ? ତାକୁ କ'ଣ କହିଲି? ଉପର ଭାଗ କ'ଣ କହିଲି ନା କାର୍ଡିଆକ ଷ୍ଟୋମାକ୍। ସେମିତି କ'ଣ ଦେଇଛି ନା ତଳ ଭାଗ କ'ଣ କହିବା ନା ପାଇଲୋରିକ୍ ଷ୍ଟୋମାକ୍, ହେଲା। ତଳ ଭାଗ କ'ଣ କହିଲେ ଆମେ? ପାଇଲୋରିକ୍ ଷ୍ଟୋମାକ୍। ତାହେଲେ ଠିକ ଉପର ଭାଗକୁ ଆମେ କାର୍ଡିଆକ ଷ୍ଟୋମାକ୍, ଠିକ ତଳକୁ ଆମେ କ'ଣ କହିବା ନା ପାଇଲୋରିକ୍ ଷ୍ଟୋମାକ୍, ବୁଝିପାରିଲେ? ତାହେଲେ ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ, ହେଲା। ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏହା ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଦ୍ୱାରା ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ଦେଖ ପିଲାମାନେ, ଆମ ଶରୀରରେ ଯେତେବେଳେ ଓସାଫାଗସ ଦେଇକି କ'ଣ ଖାଦ୍ୟଟା କୋଉଠି ଏଣ୍ଟ୍ରି କରୁଛି ନା ଷ୍ଟୋମାକ୍, ପାକସ୍ଥଳୀରେ। ଏଇ ପାକସ୍ଥଳୀରେ ହଜମ କ୍ରିୟା ହଉଛି।
ବୁଝିପାରିଲ ନା? ବା ଖାଦ୍ୟକୁ ଆମେ ଗ୍ରାଇଣ୍ଡିଙ୍ଗ ଭଳିଆ କଲି ବା ଖାଦ୍ୟକୁ ପଚୁଛି ବା ସଡ଼ୁଛି ବା ବିଭିନ୍ନ ପ୍ରକାର ଏନଜାଇମ୍ ଅଛି, ଯୋଉଟାକି ଆମକୁ ଡାଇଜେଷ୍ଟ ବା ହଜମ କରିବା ସାହାଯ୍ୟ କରୁଛି। ସେଇଟା କ'ଣ ହେଉଛି ନା ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍ କି ଏଣ୍ଟ୍ରି କରୁଛି। ବୁଝିପାରିଲେ? ସେଇଟା କ'ଣ ହେଉଛି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ କି ଏଣ୍ଟ୍ରି କରୁଛି। ସେଇ ଏଣ୍ଟ୍ରି କରିବା ଫଳରେ କ'ଣ ହେଉଛି ନା ଆମର ଖାଦ୍ୟଟା କ'ଣ ହେଉଛି ନା ଜୀର୍ଣ୍ଣ ହେଉଛି। କୋଉଠିକି ନା କ୍ଷୁଦ୍ରାନ୍ତ ମଧ୍ୟ ଯାଉଛି ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରକୁ ଏଣ୍ଟ୍ରି କରୁଛି। ଏଇଠି ଗୋଟେ ଲାଗିଛି କ'ଣ, ବୁଝିପାରିଲେ? ଏଇଠି କ'ଣ ଲାଗୁଛି ନା ପାଇଲୋରିକ୍ ସ୍ଫିଙ୍କ୍ଟର। ଏଇଟା ଲାଗିଛି କ'ଣ ଗୋଟେ ପାଇଲୋରିକ୍ ସ୍ଫିଙ୍କ୍ଟର ହେଲା, ବୁଝିପାରିଲେ? ଯୋଉଟା କି କ'ଣ ହେଉଛି ନା ଏଇ ଯୋଉ ଖାଦ୍ୟ ଗୋଟେ ମାନେ ଏମିତି ଗୋଟେ କ୍ଲିପ୍ ଭଳିଆ ଲାଗିଛି, ଯୋଉଟା କି ନା ଖାଦ୍ୟ ଆଉ ସେକେଣ୍ଡ ଟାଇମ୍ କ୍ଷୁଦ୍ରାନ୍ତରୁ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଆଉ ଉପରକୁ ଯାଇପାରିବ ନାହିଁ। ଥରେ କ୍ଷୁଦ୍ରାନ୍ତ ଭିତରେ ପଶିଗଲା ମାନେ ଖାଦ୍ୟ ଉପରକୁ ଆଉ ଯାଇପାରିବନି, ବୁଝିପାରିଲେ ନାହିଁ? ସେଇଥିପାଇଁ ସେଇଭଳିଆ ଗୋଟେ ଜିନିଷ ଲାଗିଛି, ଯୋଉଟା କି କ'ଣ ନା ପାଇଲୋରିକ୍ ସ୍ଫିଙ୍କ୍ଟର ହେଲା। ପାଇଲୋରିକ୍ ସ୍ଫିଙ୍କ୍ଟର କୋଉଠି ଲାଗିଛି କହିବ କ'ଣ ନା ଠିକ୍ ପାକସ୍ଥଳୀର ତଳ ଭାଗରେ ଏବଂ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତର ଉପର ଭାଗରେ ଲାଗିଛି, ବୁଝିପାରିଲେ ନାହିଁ? ବା ସେଇଟା କ'ଣ ହେଉଛି ନା ଡାଇରେକ୍ଟ ଏଣ୍ଟ୍ରି କରୁଛି ବା ଷ୍ଟୋମାଚରୁ ଏଣ୍ଟ୍ରି କରୁଛି କୋଉଠିକି ନା କ୍ଷୁଦ୍ରାନ୍ତକୁ। ସେଇ ଭାଗଟାକୁ କ'ଣ କହିଲେ ଆମେ? ପାଇଲୋରିକ୍ ସ୍ଫିଙ୍କ୍ଟର ହେଲା। ନେକ୍ସଟ ଦେଖ, ଦେଇଛି କ୍ଷୁଦ୍ରାନ୍ତ ଓ ବୃହତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆଉ ଗୋଟେ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ତାହେଲେ ପିଲାମାନେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଲାର୍ଜ ଇଣ୍ଟେଷ୍ଟାଇନ୍ ବିଷୟରେ ଆମେ କିଛି ଜାଣିବା। ଦେଖ, ମୁଁ ତୁମ ଚିତ୍ର ମାଧ୍ୟମରେ ଦେଖାଉଛି, ଦର୍ଶାଉଛି। ଦେଖ ପିଲାମାନେ, ସ୍ମଲ୍ କ୍ଷୁଦ୍ରାନ୍ତର ପାକସ୍ଥଳୀରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ତାହେଲେ କ୍ଷୁଦ୍ରାନ୍ତ କିଏ ଆଉ ବୃହଦନ୍ତ କିଏ? ତାହେଲେ କ୍ଷୁଦ୍ରାନ୍ତ ହେଉଛି କ'ଣ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃହଦନ୍ତ ହେଉଛି ଆମର କ'ଣ ନା ଲାର୍ଜ ଇଣ୍ଟେଷ୍ଟାଇନ୍। ପିଲାମାନେ, କ୍ଷୁଦ୍ରାନ୍ତ ଯେତେବେଳେ ମୁଁ କହିଲି ଏଇଠି ଷ୍ଟୋମାଚ, ଏଇଟା ହେଉଛି ଷ୍ଟୋମାଚ, ପାକସ୍ଥଳୀ। ପାକସ୍ଥଳୀରୁ ଯେତେ ଏଣ୍ଟ୍ରି କରୁଛି ଗୋଟେ ପାଇପ୍ ଦେଇକି ମଧ୍ୟ ଦେଇକି, ଇଏ ହେଉଛି ଆମେ ତାକୁ କ'ଣ କହିଲି ନା କ୍ଷୁଦ୍ରାନ୍ତ। ଯୋଉ ଛୋଟ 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 ପାଇପ୍ ଯୋଉ ଆମେ ସେଇଟାକୁ କ୍ଷୁଦ୍ରାନ୍ତ ବୋଲି କହିଲି ହେଲା। ଇଏ କ୍ଷୁଦ୍ରାନ୍ତ ଯାଇକି କୋଉଠି ଜଏଣ୍ଟ ହେଇଛି ନା ବୃହଦନ୍ତରେ। ତାହେଲେ ବର୍ତ୍ତମାନ ଦେଖ, ପୁଣି କ୍ଷୁଦ୍ରାନ୍ତକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କଲା? ଏହା ଗ୍ରହଣୀ ବା ଡୁଡୁନମ, ଜେଜୁନମ ଏବଂ ଇଲିୟମକୁ ନେଇ ଗଠିତ। ତାହେଲେ କ୍ଷୁଦ୍ରାନ୍ତର କାହାକୁ ନେଇ ଗଠିତ ନା ଡିଓଡୋନମ ବା ଗ୍ରହଣୀ, ଜେଜୁନମ, ଆଉ ଗୋଟେ ହେଉଛି କ'ଣ ନା ଇଲିୟମ। ଡିଓଡୋନମ, ଜେଜୁନମ, ଆଉ ଗୋଟେ ହେଉଛି ଇଲିୟମ। ଓକେ, ତାହେଲେ କ'ଣ ହେଲା ନା ଡିଓଡୋନମ ଗୋଟେ ଅଛି, ଗୋଟେ ଅଛି କ'ଣ ନା ଗ୍ରହଣୀ ହେଲା। ଏଇଟା ହେଉଛି ଆମର କ'ଣ ଗ୍ରହଣୀ। ପ୍ରଥମ ଉପର ଭାଗଟାକୁ ଆମେ କ'ଣ କହନ୍ତି ନା ଗ୍ରହଣୀ। ଜାଣିଥିବ ଯୋଉଠି ଗ୍ରହଣ କରାଯାଉଛି ତାକୁ ମନେ ରଖ ଗ୍ରହଣୀ, ମାନେ ଗୋଟେ ଏମିତି ମନେ ରଖ ଆଉ, ବୁଝିପାରିଲେ? ତାପରେ କ'ଣ ଅଛି ନା ଜେଜୁନମ। ଜେଜୁନମ ହେଉଛି କ'ଣ ତା ପରଟା, ଗ୍ରହଣୀର ତଳଟା ହେଉଛି କ'ଣ ନା ଜେଜୁନମ, ବୁଝିଲେ? ଗ୍ରହଣୀର ତଳ ଭାଗଟା ଏଇଟାକୁ ଆମେ ଜେଜୁନମ ବୋଲି କହିଲେ ହେଲା। ଏଇ ଭାଗଟାକୁ ଆମେ କ'ଣ ଜେଜୁନମ। ତାପରେ ତଳ ଭାଗଟାକୁ କ'ଣ କହିଲେ ଆମେ? ଇଲିୟମ। ତା ତଳ ଭାଗଟାକୁ କ'ଣ କହିଲେ ଆମେ? ଇଲିୟମ। ଏଇଟା ହେଉଛି କ'ଣ ନା ଇଲିୟମ। ତାହେଲେ ପ୍ରଥମେ ହେଉଛି କ'ଣ ଡିଓଡୋନମ, ଏ ସରି, ପ୍ରଥମ ହେଉଛି କ'ଣ? ହଁ, ପ୍ରଥମେ ହେଉଛି ଗ୍ରହଣୀ ବା ଡିଓଡୋନମ, ତାପରେ ହେଉଛି ଜେଜୁନମ, ତାପରେ ହେଉଛି ଇଲିୟମ ହେଲା। ତାହେଲେ ପ୍ରଥମଟାକୁ ଆମେ ଗ୍ରହଣୀ କହିଲି, ତାପରଟାକୁ ଆମେ ଜେଜୁନମ କହିଲି, ତାପରଟାକୁ ଆମେ ଇଲିୟମ କହିଲି। ଏଇଟା ହେଉଛି କାହାର ନା କ୍ଷୁଦ୍ରାନ୍ତର। ବର୍ତ୍ତମାନ ବୃହଦନ୍ତ ସେମିତି ଦେଖିବା। ନା ବୃହଦନ୍ତ ହେଉଛି କ'ଣ କହିଲ ନା କ୍ଷୁଦ୍ରାନ୍ତ। ଏଇଟା ହେଉଛି ଛୋଟ ଛୋଟ ନଳୀ, ଏଇଟା ହେଉଛି କ୍ଷୁଦ୍ରାନ୍ତ, ବହୁତ ଲମ୍ବା। ପଚାରିବ ସବୁଠାରୁ ଲମ୍ବା ନଳୀ କିଏ ନା କ୍ଷୁଦ୍ରାନ୍ତ। କିନ୍ତୁ ଲମ୍ବା ନଳୀ ଓସାରିଆ ନଳୀ କିଏ ନା ସେ ହେଉଛି ବୃହଦନ୍ତ ହେଲା। ବୃହଦନ୍ତ କିଏ ନା ଏଇ ହେଉଛି ବୃହଦନ୍ତ, ବୁଝିପାରିଲେ? ଏଇଟା ହେଉଛି ଆମର ବୃହଦନ୍ତ ହେଲା। ଏଇଠୁ ହେଉଛି ଆମର ବୃହଦନ୍ତ ହେଲା, ଏଇ ମୂଳାଶୟରେ ପହଞ୍ଚିଛି। ତାହେଲେ ବୃହଦନ୍ତରେ ଶେଷ ଅଂଶରେ ଏବଂ ତିନି ଭାଗ ବିଭକ୍ତ, ଯଥା କ'ଣ କଣ ନା ଗୋଟେ ସିକିମ୍ ହେଲା ବା କୋଲନ, ଆଉ ଗୋଟେ ହେଉଛି ମଳାଶୟ ବା ରେକ୍ଟମ ହେଲା। ତାହେଲେ ଗୋଟେ ହେଉଛି ସିକିମ ମାନେ କ'ଣ? ସିକିମ ହେଉଛି କ'ଣ ଏଇଟା ହେଲା, ଏଇଟା ହେଉଛି କ'ଣ ସିକିମ, ବୁଝିପାରିଲେ ଏଇଟା। ତାପରେ ହେଉଛି କ'ଣ ନା କୋଲନ। କୋଲନ ହେଉଛି କ'ଣ ତା ମଝି ଭାଗଟା ହେଲା, କୋଲନ ହେଉଛି ମଝି ଭାଗଟା। ରେକ୍ଟମ ହେଉଛି କ'ଣ ନା ମଳାଶୟ, ଯୋଉଠି ତଳ ଭାଗ ହେଲା। ଦେଖ ପିଲାମାନେ, ଆମର ଆକ୍ଚୁଆଲି କାମ କ'ଣ, କ୍ଷୁଦ୍ରାନ୍ତର କାମ କ'ଣ, ବୃହଦନ୍ତର କାମ କ'ଣ ନା କ୍ଷୁଦ୍ରାନ୍ତ ହେଉଛି କାମ କ'ଣ ନା ଯେତେକ ସବୁ ହଜମ କରି ଛାଡ଼ିଥିବ କିଏ ସେ ନା ଷ୍ଟୋମାକ, ପାକସ୍ଥଳୀ ଯୋଉଟା ହଜମ କରି ଛାଡ଼ିଥିବ ବା ଗ୍ରାଇଣ୍ଡିଙ୍ଗ କରି ଛାଡ଼ିଥିବ, ତାକୁ କ'ଣ କରିବ ନା ଆଜି କ୍ଷୁଦ୍ରାନ୍ତ ଭିତରେ ସେଇଟା କ'ଣ ହବ ନା ତାର ଆବଜର୍ଭ କରାହବ ନା କୋଉଟା ନା ପ୍ରୋଟିନ୍, ଯୋଉ ସାର ସବୁ କ'ଣ ହବ ନା ସେ ସବୁ ଆବଜର୍ଭ କରିବ। ସେଇ ଆବଜର୍ଭ କରିବା ଫଳରେ କ'ଣ ହବ ନା ତାର ସବୁ ତ ବିଭିନ୍ନ ପ୍ରକାର ଡକ୍ଟ ଅଛି ବା ଯୋଉ ଆମର ସବୁ ଗ୍ରନ୍ଥି ଅଛି, ଯିଏ କ'ଣ ନା ପ୍ରୋଟିନ୍ ସବୁ ଟାଣିବ ହେଲା, ଆଉ ସେ ବ୍ଲଡ ତିଆରି କରିବା ସାହାଯ୍ୟ କରିବ। ସେ ପ୍ରୋଟିନ୍ ଗୁଡ଼ାକ ବିଭିନ୍ନ ପ୍ରକାର ଶକ୍ତି ଦେବା ସେଇ ପ୍ରୋଟିନ୍ ହିଁ ଆବଜର୍ଭ କରିବ। ତାହେଲେ ବର୍ତ୍ତମାନ ୟା କାମ କ'ଣ ନା ଲାର୍ଜ ଇଣ୍ଟେଷ୍ଟାଇନ୍ର, ଲାର୍ଜ ଇଣ୍ଟେଷ୍ଟାଇନ୍ ବା ଆମର ବୃହଦନ୍ତର କାମ କ'ଣ ନା ସେଇ ଯୋଉ ମଳ ସବୁ ଚାଲିଥିବ କ'ଣ କରିବ ନା ୟା କାମ ହେଉଛି କ'ଣ ନା ସେଇ ମଳରୁ କ'ଣ ହବ ନା ଜଳ ଆଉ କଠିନ ପଦାର୍ଥ ସେ ସବୁ ଅଲଗା ଅଲଗା କରିକି ଛାଡ଼ିବ ହେଲା। ମଳକୁ ଛାଡ଼ିବ, ମଳତ୍ୟାଗ ଅଲଗା ଅଲଗା ପାଟରେ ଛାଡ଼ିବ, ବୁଝିପାରୁଛ ନାଇଁ? ତାପରେ ବର୍ତ୍ତମାନ ଦେଖ, ବୁଝିପାରିଲେ? ତାପରେ ଯଦି କ୍ଷୁଦ୍ରାନ୍ତ ଶେଷ ଇଲିୟମ ବା ବୃହଦନ୍ତ ଆରମ୍ଭ ସିକିମର ସଂଯୋଗ ସ୍ଥଳକୁ କ'ଣ କୁହାଯାଏ? ଭର୍ମି ଫର୍ମ ହେଲା। ତାକୁ କ'ଣ କୁହାଯାଏ ନା ଭର୍ମି ଫର୍ମ ବା ଆପେଣ୍ଡିକ୍ସ ବୋଲି ମଧ୍ୟ କୁହାଯାଏ। ଭର୍ମି ଫର୍ମ ଆପେଣ୍ଡିକ୍ସ ବୋଲି ନାମରେ ନାମିତ କୁହାଯାଏ। ତାହେଲେ କ'ଣ ମନେକର ଏଇଟା ହେଉଛି କ'ଣ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍।
ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ ହେଇଛି ନା ଲାର୍ଜ ଇଣ୍ଟେଷ୍ଟାଇନ୍ ସହିତ କନେକ୍ସନ୍ ହେଇଛି, ଏମିତି ହେଇକି ଯାଇଛି, ବୁଝିପାରିଲେ? ଏଇ ଯେଉଁ small intestine large intestine connection ଯେଉଁଠି ହେଇଛି, ସେଠି ଆମେ କ'ଣ କହିବା ନା ଗୋଟେ ଭର୍ମି ଫର୍ମର ଛୋଟ ଟାଇପ୍ର ଗୋଟେ ବାହାରିଛି ଲାଞ୍ଜ ଭଳିଆ, ତାକୁ ଆମେ କ'ଣ କହିବା? ଭର୍ମି ଫର୍ମ ଆପେଣ୍ଡିକ୍ସ, ବୁଝିପାରିଲେନି? ତାହେଲେ ବର୍ତ୍ତମାନ ଆସିବ ଆମ ପାକ ଗ୍ରନ୍ଥି ବା ଯେଉଁଟାକି ଆମେ କ'ଣ କହିବା ଡାଇଜେଷ୍ଟିଭ ଗ୍ଲାଣ୍ଡ ହେଲା। ପାକ ଗ୍ରନ୍ଥି କ'ଣ ଅଛି ପିଲାମାନେ? ପାକ ଗ୍ରନ୍ଥି କ'ଣ ନା ଯେଉଁ ଜିନିଷଟା କ'ଣ କରେ, ଆମ ହଜମ କରିବା ସାହାଯ୍ୟ କରେ। ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକନଳୀ ଅଛି, ଯଥା କ'ଣ? ଯେମିତିକି ଆମର ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ହେଉଛି କ'ଣ ନା ସାଲିଭାରି ଗ୍ଲାଣ୍ଡ। ପିଲାମାନେ, ସାଲିଭାରି ଗ୍ଲାଣ୍ଡ କ'ଣ ଅଛି ନା ସାଲିଭାରି ଗ୍ଲାଣ୍ଡ ପୁଣି କ'ଣ ବୁଝିବ ନା? ଲାଳ ଗ୍ରନ୍ଥି କ'ଣ ଅଛି? ମୁଖ୍ୟତଃ ଆମକୁ ହଜମ କରିବା ସାହାଯ୍ୟ କରେ। ସାଲିଭାରି ଗ୍ଲାଣ୍ଡ ଆମକୁ ଶ୍ୱେତସାର ସାହାଯ୍ୟ କରେ ବା ଷ୍ଟାର୍ଚ ଜାତୀୟ ଯେଉଁ ଜିନିଷ ବା ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମକୁ ହଜମ କରିବା ସାହାଯ୍ୟ କରେ। ମୁଖ୍ୟ ଘର 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନଜାଇମ୍ ରହିଛି। ଏହାର ଶ୍ୱେତସାର ବା ହଜମ କରିବା ସାହାଯ୍ୟ କରେ। ଦେଖ ପିଲାମାନେ, ମୁଁ ଗୋଟେ ଦେଖାଉଛି ତୁମକୁ ପିକ୍ଚର, ସେଇଥିରେ ଦେଖ ତିନିଟା ଗ୍ଲାଣ୍ଡ ଅଛି, ତିନି ପ୍ରକାର ଯେଉଁ ଗ୍ଲାଣ୍ଡ, ସେଟା ବହିରେ ଦେଖେଇନି। ଦେଖ ପିଲାମାନେ, ଏଇଟା ହେଉଛି କେତେ ନା ଲାଳ ଗ୍ରନ୍ଥିରେ କ'ଣ ଅଛି ନା ମୁଖ୍ୟତଃ 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। କେତେ ଯୋଡ଼ା? 3 ଯୋଡ଼ା। 3 ଯୋଡ଼ା କ'ଣ କ'ଣ ତାହେଲେ ହେଉଛି ଦେଖ, ପାରାଟୋଇଡ୍ ଗ୍ଲାଣ୍ଡ କୋଉଠି ଅଛି ନା କାନ ପାଖରେ କିନା ହେଲା, ପାରାଟୋଇଡ୍ ଗ୍ଲାଣ୍ଡ, ବୁଝିପାରିଲେ? ଆଉ ଗୋଟେ ହେଉଛି କ'ଣ ସବଲିଙ୍ଗୁଆଲ ଗ୍ଲାଣ୍ଡ, କୋଉଠି ଅଛି ନା ଠିକ୍ ଦାନ୍ତ ତଳକୁ ହେଲା। ଆଉ ଗୋଟେ ହେଉଛି କ'ଣ ନା ସବମ୍ୟାଣ୍ଡିବୁଲ ଗ୍ଲାଣ୍ଡ, ଯୋଉଟା କହୁଛି ଦାନ୍ତ ଏଇ ଯୋଉ ଆମର ଠିକ୍ ଥୋଡ଼ର ତଳ ଭାଗକୁ ହେଲା, ଏଇଟା ହେଉଛି ସବମ୍ୟାଣ୍ଡିବୁଲ। ତାହେଲେ ତିନି ପ୍ରକାର ଗ୍ଲାଣ୍ଡ ଅଛି କ'ଣ? ପାରାଟୋଇଡ୍ ଗ୍ଲାଣ୍ଡ, ଆଉ ଗୋଟେ ହେଉଛି ସବଲିଙ୍ଗୁଆଲ ଗ୍ଲାଣ୍ଡ, ଆଉ ଗୋଟେ ହେଉଛି କ'ଣ ସବମାଣ୍ଡିବୁଲ ଗ୍ଲାଣ୍ଡ। ତାହେଲେ ଏଇ ପ୍ରକାର ତିନି ପ୍ରକାରର ଗ୍ଲାଣ୍ଡ ଏଠି ଅବସ୍ଥିତ ଅଛି, ବୁଝିପାରୁଛ ନାଇଁ? ଆଉ ତା ଭିତରୁ କ'ଣ ଲାଳ ଗ୍ରନ୍ଥି ଯୋଉ ଲାଳ ଯୋଉ ବାହାରେ, ସେ ଯୋଉ ତା ଭିତରୁ କ'ଣ ବାହାରେ ନା ଟାଇଲିନ୍ ନାମକ ଗୋଟେ ଏନଜାଇମ୍ ବାହାର କରେ। ଯାହାଫଳରେ ସେଟା କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ପିଲାମାନେ, ଗୋଟେ କୋଶ୍ଚିନ୍ ଆସିବ, ତୁମର ହଜମ ପ୍ରକ୍ରିୟା କେଉଁଠାରୁ ଷ୍ଟାର୍ଟ ହୁଏ? ଖାଦ୍ୟର ହଜମ ପ୍ରକ୍ରିୟା କେଉଁଠାରୁ ଷ୍ଟାର୍ଟ ହୁଏ? କେଉଁଠାରୁ ନା ପାଟିରୁ ଷ୍ଟାର୍ଟ ହୁଏ। କାରଣ ପାଟିରେ ଆମର ଲାଳ ଅଛି, ଯାହାଫଳରେ ଏନଜାଇମ୍ ଯୋଉଟାକି ଆମ ଶ୍ୱେତସାର ହଜମ କରିବା ସାହାଯ୍ୟ କରେ, କେଉଁଟା ନା ଟାଇଲିନ୍। ପଚାରିବ ପାଟିରୁ କେଉଁ ଲାଳ କ'ଣ ବାହାରେ ନା ଆମର ଲାଳ ବାହାରେ, ସେ ଲାଳରୁ କ'ଣ ଥାଏ ନା ଟାଇଲିନ୍ ନାମକ ଏନଜାଇମ୍ ଗୋଟେ ଥାଏ, ସେଇଟାକୁ କ'ଣ ହଜମ କରିବା ସାହାଯ୍ୟ କରେ। କ'ଣ ହଜମ କରିବା ସାହାଯ୍ୟ କରେ ନା ଶ୍ୱେତସାର ହଜମ କରିବାରେ ସାହାଯ୍ୟ କରେ ହେଲା। ବର୍ତ୍ତମାନ ଆମର ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ହେଲା। ଜଠର ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଦେଇଛି। ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ ପାଚକ ରସ ବା ଜୁଇସ୍ କୁହାଯାଏ। ଏଥିରୁ ଲବଣାମ୍ଳ ବା HCl, pepsin ବା ଲାଇପେଜ। ଏଠି ପିଲାମାନେ, ଇଏ ଗ୍ରନ୍ଥି କୋଉଠି ଥାଏ ନା ଆମର ପାକସ୍ଥଳୀରେ ଥାଏ। ଏଇ ଗ୍ରନ୍ଥିର କାମ କ'ଣ ନା ଏଇ ଗ୍ରନ୍ଥିର କାମ ହେଉଛି କ'ଣ ନା ପାଚକ ରସ କ୍ଷରିତ ହୁଏ ବା ଗ୍ୟାଷ୍ଟ୍ରିକ୍ ଜୁଇସ୍ କ୍ଷରିତ ହୁଏ, ଯୋଉଟାକି ପଚା ସଢ଼ା କରିବା ସାହାଯ୍ୟ କରେ ଆଉ ଖାଦ୍ୟକୁ। ପିଲାମାନେ, ତା ଦେହରେ ଗୋଟେ ଅଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ, ଯୋଉଟାକି ମୁଖ୍ୟ ଭୂମିକା ନେଇଥାଏ ହେଲା, ଯୋଉଟାକି କ'ଣ ନା ଖାଦ୍ୟକୁ ଯେମିତି ଆମର HCl ପୁରା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟେ ଏସିଡ୍, ଏସିଡ୍ଟା କ'ଣ ନା ପୋଡ଼ିବାରେ ସାହାଯ୍ୟ କରିଦିଏ, ବୁଝିପାରିଲେ? ସେଟାକୁ ପୋଡ଼ିବାରେ ସାହାଯ୍ୟ କରେ। ସେଭଳିଆ କ'ଣ ନା ଖାଦ୍ୟକୁ ସେ କ'ଣ ନା ପଚେଇବାରେ ସାହାଯ୍ୟ କରେ ବା ପୋଡ଼ିବା ବା ପଚେଇବାରେ ସେ ସାହାଯ୍ୟ କରେ। ଯୋଉଠି ପେପସିନ୍ ଆଉ ଗୋଟେ ଲାଇପେଜ୍ ଏନଜାଇମ୍ ଏସବୁ। ତାହେଲେ ପଚାରିବ ଗ୍ୟାଷ୍ଟ୍ରିକ୍ ଯୋଉ କ'ଣ କ'ଣ ରହିଲା, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ କ'ଣ କ'ଣ ବାହାରୁଛି ନା ଆମର କ'ଣ ବାହାରୁଛି ନା HCl ବାହାରୁଛି, ଆଉ କ'ଣ ବାହାରୁଛି ନା ପେପସିନ୍ ବାହାରୁଛି, ଆଉ ଗୋଟେ କ'ଣ ହେଉଛି ନା ଲାଇପେଜ୍ ବାହାରୁଛି। ତିନିଟା ଏନଜାଇମ୍ ବାହାରୁଛି, ଯୋଉଟାକି କ'ଣ କରୁଛି ନା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛି। ପିଲାମାନେ, ତାପରଟା ଅଛି କ'ଣ ଲିଭର। ଲିଭରଟା ଅଛି ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏକ ସର୍ବବୃହତ ଖାଦ୍ୟନଳୀ ଭାବେ ରହିଛି। ତାହେଲେ ପଚାରିବ ସବୁଠାରୁ ମନୁଷ୍ୟ ଶରୀର ଭିତରେ ସବୁଠାରୁ ବୃହତ ଗ୍ରନ୍ଥି କିଏ? ବୃହତ ଗ୍ରନ୍ଥି କିଏ? ମଣିଷ ଶରୀରରେ ସବୁଠାରୁ ସର୍ବବୃହତ ଗ୍ରନ୍ଥି କିଏ? କିଏ ସେ ନା ଲିଭର। ଲିଭର ଇମେଜଟା ଦେଖ, କହୁଛି ତମକୁ, ବୁଝିଗଲେ? ଲିଭରଟା ଦେଖ, ଏଇଟା ହେଉଛି ଆମର ଲିଭର। କିଏ ସେ ନା ଏଇଟା ହେଉଛି ଆମର ଲିଭର, ବୁଝିପାରୁଛ ନା? ଏଇଟା ହେଉଛି ଆମର ଲିଭର। ଲିଭର କାମ କ'ଣ ନା ଏଥିରେ କ୍ଷରିତ ପିତ୍ତରସ ବା ନଳୀ ଦ୍ୱାରା ଗ୍ରହଣ ମଧ୍ୟକୁ ପ୍ରବେଶ କରିଥାଏ ହେଲା। ଏଇ ଯୋଉ ପିତ୍ତରସ କ'ଣ ହଉଛି ନା ଏଇ ଯୋଉ ଲିଭର କ୍ରିଏଟ୍ କ'ଣ କରୁଛି ନା ପିତ୍ତରସ। ଏ ପିତ୍ତରସ କ'ଣ କରୁଛି ନା ଏଇ ଏଣ୍ଟ୍ରି କରୁଛି କୋଉଠି ନା ଠିକ୍ ଆମର ଯୋଉ କ୍ଷୁଦ୍ରାନ୍ତର ଉପର ଭାଗରେ ଗୋଟେ ଇଏ ଯାଇ କନେକ୍ସନ ହେଇଛି ପାଇପଟା, ସେଇଠି ଯାଇ ଏଣ୍ଟ୍ରି କରୁଛି। ଆଉ ତାର କାମ କ'ଣ ନା ପିତ୍ତରସ କାମ କ'ଣ ନା ସେଇଟା ହଜମ କରିବା ସାହାଯ୍ୟ କରେ, ବୁଝିପାରିଲେ ନାଇଁ? ଏଇଟା ହଜମ କରିବା, ଏଇ ଯୋଉ ପିତ୍ତରସ ହଉଛି ଏଇଟା ହଜମ କରିବାରେ ସାହାଯ୍ୟ କରେ, ବୁଝିପାରୁଛ ନାଇଁ? ଏଟାକୁ ଆମର ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ତାପରେ ଦେଖ, ଏକୁ ସ୍କିପ୍ କରିଦଉଛି ହେଲା। ତାପରଟା କ'ଣ ଅଛି ଦେଖ, ଅଗ୍ନାଶୟ। ତାପରଟା କ'ଣ ଅଛି ନା ଅଗ୍ନାଶୟ ହେଲା। ଅଗ୍ନାଶୟ ବା ପାନକ୍ରିଏଜ। ପାନକ୍ରିଏଜ କ'ଣ ଏକ ମିଶ୍ରିତ। ଦେଖ ପିଲାମାନେ, ଠିକ ଲିଭରର କାମ ଯାହା ପାନକ୍ରିଏଜ କାମ ସେୟା। ପାନକ୍ରିଏଜ କ'ଣ କରିବ ନା ଏଥିରେ ଦେଖ, ମୁଁ ଗୋଟେ ପାନକ୍ରିଏଜ ଚିତ୍ର ଦେଖାଉଛି। ପାନକ୍ରିଏଜ କୋଉଟା ନା ଠିକ ପାକସ୍ଥଳୀର ତଳ ଭାଗ ଥିବ ହେଲା, ଠିକ ପାକସ୍ଥଳୀର ତଳ ଭାଗ ଥିବ, ବୁଝିପାରିଲେ? ଠିକ ପାକସ୍ଥଳୀର ତଳ ଭାଗ ଥିବ। ପାକସ୍ଥଳୀ ତଳ ଭାଗ ମାନେ କ'ଣ? ଦେଖ, ଏଇଟା ହଉଛି ଆମର କ'ଣ କହିଲ? ପାନକ୍ରିଏଜ। ଏଇଟା ହଉଛି ଆମର ପାନକ୍ରିଏଜ। ତାହେଲେ କୋଉଠି ପାକସ୍ଥଳୀ ଏଇଠି ଅଛି, ବୁଝିପାରିଲେ? ପାକସ୍ଥଳୀ ଠିକ ତଳ ଭାଗ କ'ଣ ଅଛି ନା ପାନକ୍ରିଏଜ। ଇଏ ପାନକ୍ରିଏଜ କାମ କ'ଣ ଦେଖ ନା, ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। କୋଉଠି ଅଛି ନା ଖାଦ୍ୟ ତା ଅଲଗା ବାଟରେ ଯାଇଛି, କିନ୍ତୁ ଏଇଟା କ'ଣ ଅଛି ନା ଖାଦ୍ୟନଳୀର ଠିକ ଉପରକୁ ନହେଲେ ପାନକ୍ରିଏଜ ତଳକୁ, କିନ୍ତୁ ମିଶି ନାହିଁ ହେଲା। ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ କ୍ଷରିତ ହୁଏ। ତାହେଲେ ଏଥିରୁ କ'ଣ ହୁଏ ନା ଉଭୟ ଏନଜାଇମ୍, ପ୍ରଥମ ମନେ ରଖିଥିବ ଗୋଟେ ଗ୍ଲାଣ୍ଡ ଅଛି ଯିଏକି ଉଭୟ ଏନଜାଇମ୍ ୱିଥ୍ ହରମୋନ ମଧ୍ୟ କ୍ଷରିତ କରାଏ ହେଲା। ଅଗ୍ନାଶୟ ରସ ବା ପାନକ୍ରିଏଜ ଜୁଇସରେ ଆମାଇଲେଜ ବା ଲାଇପେଜ ଏବଂ ପ୍ରୋଟିଏଜ ପରି ଖାଦ୍ୟ ହଜମକାରୀ ଏନଜାଇମ୍ ରହିଛି। ତାହେଲେ ପିଲାମାନେ, ତାହେଲେ ଏଥିରେ କ'ଣ କ'ଣ ଅଛି ପାନକ୍ରିଏଜରେ ନା ପାନକ୍ରିଏଜ ଗୋଟେ ଏମିତି ଜିନିଷ, ଆମେ ନିୟନ୍ତ୍ରଣ ସମନ୍ୱୟ ଚାପ୍ଟର ଗୋଟେ ଅଛି, ସେ ପାନକ୍ରିଏଜ ବିଷୟରେ ଆମେ ପଢିବା। ବର୍ତ୍ତମାନ ଟିକେ ମୁଁ କହିଦେଉଛି ସେଇଟା କ'ଣ ନା ଏଥିରେ କ'ଣ ଅଛି ନା ଏନଜାଇମ୍ ଅଛି ୱିଥ୍ ହରମୋନ ମଧ୍ୟ ଅଛି। ଗୋଟିଏ ଆମ ଶରୀରରେ ଗ୍ରନ୍ଥି ଅଛି ଯୋଉଟାକି କ'ଣ ଉଭୟ ମଧ୍ୟ କ୍ଷରିତ କରେ ହେଲା। ଅଗ୍ନାଶୟ ରସ ବା ପାନକ୍ରିଏଜ ଜୁଇସରେ ଆମାଇଲେଜ, ଲାଇପେଜ ଏବଂ ପ୍ରୋଟିଏଜ। ତାହେଲେ କ'ଣ କ'ଣ ଅଛି? ଗୋଟେ ଆମାଇଲେଜ ଅଛି, ଆଉ ଗୋଟେ ଲାଇପେଜ ଅଛି, ଆଉ ଗୋଟେ କ'ଣ ଅଛି ନା ପ୍ରୋଟିଏଜ ଅଛି। ଏ ତିନିଟା ଜିନିଷ ଅଛି। କାରୀ ଏନଜାଇମ୍ ରହିଛି। ତାହେଲେ କ'ଣ କ'ଣ ରହିଲା? ଆମାଇଲେଜ ରହିଲା, ଲାଇପେଜ ରହିଲା ଆଉ ପ୍ରୋଟିଏଜ ମଧ୍ୟ ରହିଲା। ତାହେଲେ ପଚାରିବ ଲାଇପେଜ କେଉଁଠାରେ ଅବସ୍ଥିତ? କେଉଁଠାରେ ନା କହିବ କୋଉଠି? ପାନକ୍ରିଏଜରେ। ଆମାଇଲେଜ କୋଉଠି ଅଛି ନା ସେଇ ପାନକ୍ରିଏଜରେ। ପ୍ରୋଟିଏଜ କୋଉଠି ଅଛି ନା ପାନକ୍ରିଏଜରେ। ଏ ସବୁ କାର୍ଯ୍ୟ କ'ଣ କରେ ନା ହଜମ କରିବାରେ ସାହାଯ୍ୟ କରେ। ଆଉ କାହାର ସବୁ ଅଲଗା ଅଲଗା କାର୍ଯ୍ୟ ଅଛି, ତମେ ତ ବହିରେ ଦେଇନି, ଯାହା ଦେଇଛି ଯେତିକି ନିଜେ ପଢ ହେଲା। ଆନ୍ତ୍ରିକ ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥି ବା ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ, ଏଥିରେ କିଛି ନାହିଁ ବେଶୀ, ଦେଖିବାକୁ ଚେଷ୍ଟା କର। ତାପରେ ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ ପ୍ରକ୍ରିୟା ସାରଣୀ 1.1 ପ୍ରଦାନ କରାଯାଇଛି। ଖାଦ୍ୟ ହଜମ ବିଭିନ୍ନ ପ୍ରକାର ପ୍ରକ୍ରିୟା ଗୁଡ଼ିକ ହେଲା କ'ଣ ନା ଖାଦ୍ୟ ଗ୍ରହଣ, ତାପରେ ପାକକ୍ରିୟା, ଆଉ ଗୋଟେ ହେଉଛି ଅବଶୋଷଣ, ଗୋଟେ ହେଉଛି ଆତ୍ମୀକରଣ, ଆଉ ଗୋଟେ ହେଉଛି ମଳତ୍ୟାଗ ହେଲା। ତାହେଲେ ଏଇ ବିଷୟରେ ଆମେ ସବୁ ନେକ୍ସଟରେ ପଢିବା ହେଲା। ପିଲାମାନେ, ଆଜି ଯେଉଁମାନେ ସବୁ କ୍ଲାସ୍ ବୁଝିଯାଇଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନ ବୁଝିଛ ମୋତେ କୁହ, ମୁଁ କମେଣ୍ଟ ମାଧ୍ୟମରେ ବୁଝାଅ। ନେକ୍ସଟ କ୍ଲାସ୍ ଯଦି ହେବ ମୁଁ ନିଜ ଆଉ ଥରେ ସେଇଟାକୁ ବୁଝିବାକୁ ଚେଷ୍ଟା କରିବି। ଦୟାକରି।